ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର। ଭଦ୍ରକ ବରପଦା ନିକଟରେ ଗ୍ରାମାଞ୍ଚଳ ଥାନା ପୋଲିସର ଗୁଳିମାଡ଼। 29 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ସଂଶ୍ଳିଷ୍ଟ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଦୁଇ ଅଭିଯୁକ୍ତ ହେଲେ ସୋର ଅଞ୍ଚଳର ପ୍ରହ୍ଲାଦ ଦାସ ଓ ନୀଳଗିରିର ସୁଶାନ୍ତ ମଲ୍ଲିକ। ଭଦ୍ରକରେ ଏକ ଏଟିଏମ୍ରୁ 29 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଉଭୟ ସମ୍ପୃକ୍ତ ଥିଲେ। ଏହି ଲୁଟ୍ରେ 6 ଜଣ ସାମିଲ ଥିଲେ। ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ପ୍ରହ୍ଲାଦ ଓ ସୁଶାନ୍ତ। ପରେ ପୋଲିସ ସେମାନଙ୍କ ଉପରକୁ ପାଲଟା ଗୁଳି ଚଳାଇଥିଲା। ସେମାନଙ୍କ ନିକଟରୁ 3ଟି ବନ୍ଧୁକ, 2ଟି ଖଣ୍ଡା, 4 ମ୍ୟାଗାଜିନ୍ ଜବତ କରାଯାଇଛି। ଅଭିଯୁକ୍ତ ଦ୍ୱୟ ଗୁରୁତର ଥିବାରୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏମାନଙ୍କ ବିହାର ଲିଙ୍କ ଥିବାବେଳେ ବହୁ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ଥିଲେ। ପୋଲିସ ବାବୁଙ୍କ ଅଚଳାଚଳ ସମ୍ପତ୍ତି ଭିଜିଲାନ୍ସ ପଞ୍ଝାରେ ଧରାପଡ଼ିବା ପରେ ପଦାକୁ ଆସିଲା ପ୍ରକୃତ ସତ। ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଅଧିକାରୀ ବିନୋଦ ବିହାରୀ ନାୟକ। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ବିନୋଦଙ୍କ ସମ୍ପତ୍ତିର ବାହାରୁଛି ଲମ୍ବା ପେଡ଼ି। ବିନୋଦଙ୍କ କାରରୁ 2,06,220 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ବଙ୍ଗୋମୁଣ୍ଡା ବାସଭବନରୁ 3,80,920 ଟଙ୍କା ଜବତ କରିବା ସହ ବହୁ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଅମର ରହିଛନ୍ତି ବିଶିଷ୍ଟ ବାମପନ୍ଥୀ ନେତା ସ୍ୱର୍ଗତ ନିକୁଞ୍ଜ ବସନ୍ତ ରାୟ। ତାଙ୍କ ଅବର୍ତ୍ତମାନରେ ଝୁରୁଛନ୍ତି ବାଲେଶ୍ୱରବାସୀ। ଭଦ୍ରକ ଜିଲ୍ଲାରେ ଜନ୍ମ ହୋଇଥିଲେ ସୁଦ୍ଧା ତାଙ୍କର କର୍ମକ୍ଷେତ୍ର ଥିଲା ବାଲେଶ୍ୱର। ବାମପନ୍ଥୀ ଆଦର୍ଶରେ ଅନୁପ୍ରାଣିତ ହୋଇ ପାର୍ଟିର ସଦସ୍ୟତା ଗ୍ରହଣ କରିଥିଲେ। ଦରଦୀ ବନ୍ଧୁ ରହିବା ସହ ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରିବା ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ଅନେକ ସଂଗଠନ ତଥା ଶ୍ରମିକ ସଂଗଠନ, ଆଶାକର୍ମୀ, ଟ୍ୟାକ୍ସି ଚାଳକ ସଂଗଠନର ନେତୃତ୍ୱ ନେଇ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ତେବେ ସପ୍ତାହେ ତଳେ ହୃଦଘାତରେ ତାଙ୍କର ପରଲୋକ ହୋଇଥିଲା।
ଆମ ନିକୁଞ୍ଜ ବସନ୍ତ ରାୟ ଦୀର୍ଘ 1975 ମସିହାରୁ ଶ୍ରମିକ ଆନ୍ଦୋଳନ, ଟ୍ରାନ୍ସପୋର୍ଟ ଆନ୍ଦୋଳନ ଠାରୁ ବାଲେଶ୍ୱର ରହି ସେ କାମ କରୁଥିଲେ। ତାଙ୍କ ଜନ୍ମସ୍ଥାନ ହେଉଛି ତିହିଡ଼ି, କିନ୍ତୁ ଅନଡିଭାଇଡେଡ଼ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ସେଠି କର୍ମସ୍ଥାନ ଭାବି ନେଇଛନ୍ତି ବାଲେଶ୍ୱର ଟାଉନରେ ଏବଂ ରହି ଏଠି କାମ କରୁଥିଲେ। ହଠାତ୍ ତାଙ୍କର ହୃଦଘାତ ପାଇଁ ବାଲେଶ୍ୱର ହସ୍ପିଟାଲରେ ଆଡ଼ମିସନ୍ ହେଲେ ଏବଂ ସେ ମୃତ୍ୟୁବରଣ କଲେ। ଏବଂ ସେ ତାଙ୍କର ଜୀବନ ତମାମ ଯେଉଁ ତ୍ୟାଗ ବିଭିନ୍ନ ଆନ୍ଦୋଳନ, ଜନଗଣତାନ୍ତ୍ରିକ ଆନ୍ଦୋଳନ ଭିତରେ, କୃଷକ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ କିମ୍ବା ଏଇ ଯେଉଁ ଟ୍ରେଡ୍ ୟୁନିୟନ ଆନ୍ଦୋଳନ ଭିତରେ ତାଙ୍କର ଜୀବନ ତମାମ ଥିଲା, ବିତେଇଥିଲେ। ଏବଂ ତାଙ୍କ ଆନ୍ଦୋଳନ ପରେ ତାଙ୍କର ଯେଉଁ ସମସ୍ତ ଡେଡିକେଟେଡ଼ ଏବଂ ତାଙ୍କର ମରିଗଲା ପରେ ମଧ୍ୟ ତାଙ୍କ ଶରୀରକୁ ଆମ ହସ୍ପିଟାଲ ଫକୀରମୋହନ ମେଡ଼ିକାଲ କଲେଜର ତାଙ୍କୁ ବଡ଼ି ଡୋନେଟ୍ କରାଯାଇଛି ଏବଂ ସେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି ବାଲେଶ୍ୱର ଜିଲ୍ଲାର ଗୋଟେ ଶ୍ରମିକ। ଆଜି କମ୍ୟୁନିଷ୍ଟ ପାର୍ଟିର କେବଳ କମ୍ୟୁନିଷ୍ଟମାନେ ସମାଜକୁ ବଦଳାଇ ପାରନ୍ତି, କମ୍ୟୁନିଷ୍ଟମାନେ ହିଁ ଏଇ କଥା କରିପାରନ୍ତି, ସେଇଟା ଗୋଟେ ଦେଖେଇ ଦେଇଛି, ଲୋକଙ୍କୁ ସାହସ ଦେଖେଇଛି। ସେ ତାଙ୍କର ବଡ଼ି ତାଙ୍କର ପିଲା ପାଠ ପଢ଼ିବା ଉଦ୍ଦେଶ୍ୟରେ, ମହତ୍ଵ ଉଦ୍ଦେଶ୍ୟରେ ତାଙ୍କୁ ସମର୍ପଣ କରିଛନ୍ତି। ଏ ତାଙ୍କ ପରିବାର, ତାଙ୍କ ସମସ୍ତ ପ୍ରତି ତାଙ୍କୁ ସାଧୁବାଦ।
ମାନବପ୍ରେମୀ ଆଦିତ୍ୟ ଦାସଙ୍କ ସ୍ମୃତିରେ ରକ୍ତଦାନ ଶିବିର। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଛଟେସିଂଘା ସ୍କୁଲରେ ଆୟୋଜିତ ହୋଇଥିଲା ଏହି ଶିବିର। ସେବା ସଂଘ ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଶିବିରରେ ବହୁ ଯୁବକ ଯୁବତୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସମ୍ବାଦ ପ୍ରତିନିଧି କିଶୋର ମିଶ୍ର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ଆଶିଷ କୁମାର ପ୍ରଧାନ ପରିଚାଳନା କରିଥିଲେ। ଆୟୋଜିତ ରକ୍ତଦାନ ଶିବିରରେ 16 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବିଳମ୍ବ ହେବାରେ ଲାଗିଛି ଏନ୍ଇଇଟି ପିଜି 2021 ପରାମର୍ଶ ପ୍ରକ୍ରିୟା, ଯାହାଦ୍ୱାରା ଜୁନିୟର ରେସିଡେଣ୍ଟ ଡାକ୍ତରମାନେ ଚିନ୍ତାରେ ଅଛନ୍ତି। ଫଳ ପ୍ରକାଶ ପାଇବାର 2 ମାସ ବିତିଯାଇଥିଲେ ସୁଦ୍ଧା ଉଚ୍ଚ ନ୍ୟାୟାଳୟ ଶୁଣାଣିକୁ 2022 ଜାନୁଆରୀ 6କୁ ଘୁଞ୍ଚାଇ ଦେଇଛନ୍ତି। ଚଳିତ ବର୍ଷ ଡାକ୍ତରୀ ଛାତ୍ରଙ୍କର ଗୋଟିଏ ବର୍ଷ ନଷ୍ଟ ହେବାକୁ ଯାଉଥିବା ଅଭିଯୋଗ ହୋଇଛି। ଏହି ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି।
ଆମର ଯେଉଁ ନିଟ୍ ପିଜି କାଉନସିଲିଂ ପ୍ରକ୍ରିୟା ଯେଉଁ ଚାଲିଛି, ସେ ଯେଉଁ କାଉନସିଲିଂ ପ୍ରକ୍ରିୟାର ଅହେତୁକ ବିଳମ୍ବ ହେବା ଯୋଗୁରୁ ଯେଉଁ ଇମ୍ପାକ୍ଟ ପଡ଼ୁଛି ଆମର ମେଡ଼ିକାଲ ଏଜୁକେସନ୍ ପାଇଁ ଏବଂ ଆମର କାଉନସିଲିଂ ପ୍ରୋସେସ୍ ଯେତେ ଡିଲେ ହେଇ ହେଇ ଚାଲୁଛି, ତ ତା ଫଳରେ ଆମର ପେସେଣ୍ଟ କେୟାର ଏବଂ ଯେଉଁ ଜୁନିୟର ରେସିଡେଣ୍ଟ ଡକ୍ଟରମାନେ, ସେମାନେ କେମିତି ଓଭରବର୍ଡ଼ନ ହେଉଛି, ସେଟାକୁ ଆଡ୍ରେସ୍ କରିବା ପାଇଁ ଆଜିର ପ୍ରେସ୍ ମିଟ୍ କରାହେଉଛି।
ତ ଆପଣମାନେ ଜାଣିଥିବେ କି ଆମର ଜେନେରାଲି ନିଟ୍ ପିଜି ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁଟା ଜାନୁଆରୀ ମାସରେ ହୁଏ, ତ ତାହା ଏଇ ବର୍ଷ କୋଭିଡ଼ ଯୋଗୁରୁ ପ୍ରଥମେ ଏପ୍ରିଲକୁ ପୋଷ୍ଟପୋନ୍ ହେଇଥିଲା ଏବଂ ଏପ୍ରିଲ ପରେ ସେପ୍ଟେମ୍ବରକୁ ପୋଷ୍ଟପୋନ୍ ହେଲା। ତ ସେପ୍ଟେମ୍ବର ମାସରେ ପରୀକ୍ଷା ସାରିକି ରେଜଲ୍ଟ ବାହାରିଥିଲେ ମଧ୍ୟ 2 ମାସ ରେଜଲ୍ଟ ବାହାରିଲାଣି, କିନ୍ତୁ କାଉନସିଲିଂ ପ୍ରୋସେସଟା ବିଳମ୍ବ ହେଉଛି। କ'ଣ ପାଇଁ ନା ୟାକୁ ନେଇକି ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ଚାଲିଛି, ସେଇ ଶୁଣାଣି ପ୍ରକ୍ରିୟାକୁ ମାନ୍ୟବର ସୁପ୍ରିମକୋର୍ଟ ପୁଣି ଜାନୁଆରୀ 6 ଘୁଞ୍ଚାଇ ଦେଇଛନ୍ତି। ଏଇ ଯେଉଁ ପାଖାପାଖି ମାର୍ଚ୍ଚ ଏପ୍ରିଲ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 8 ମାସ 10 ମାସ ହେଲା, ସବୁ ଅଲ୍ ଇଣ୍ଡିଆରେ ଯେତିକି ସବୁ ମେଡ଼ିକାଲ କଲେଜ ଅଛି, ସବୁଗୁଡ଼ା ମାତ୍ର 2/3 କାପାସିଟିରେ ଫଙ୍କସନ୍ କରୁଛି। ତ ଜୁନିୟର ରେସିଡେଣ୍ଟ ଡକ୍ଟର ଯେଉଁମାନେ ଜୁନିୟର ରେସିଡେଣ୍ଟ ଅର୍ ସିନିୟର ରେସିଡେଣ୍ଟ, ସେମାନେ backbone of a medical college। କ'ଣ ପାଇଁ ନା ସେମାନେ ହେଉଛନ୍ତି ମେଜର ୱାର୍କଫୋର୍ସ ଗୋଟେ ମେଡ଼ିକାଲ କଲେଜର। ତ ସେଇ ଟାଇମ୍ରେ ଗୋଟେ ବ୍ୟାଚ୍ ପୁରା ଆବସେଣ୍ଟ ରହୁଛି ବା ଗୋଟେ ବ୍ୟାଚ୍ରେ ପର୍ଯ୍ୟନ୍ତ ଆଡ଼ମିସନ୍ ହେଇନି, ଯାହାଫଳରେ ଯେଉଁ 2/3 ରହିଲେ ରେସିଡେଣ୍ଟସ୍, ତାଙ୍କ ଉପରେ ଏକ ତ ସେମାନେ ଓଭରବର୍ଡ଼ନ ହେଉଛନ୍ତି, ଓଭର ୱାର୍କଡ ହେଉଛନ୍ତି ଏବଂ ଯାହାଫଳରେ ସେମାନେ ଫିଜିକାଲ ଆଣ୍ଡ ମେଣ୍ଟାଲ ପ୍ରେସର ତାଙ୍କ ଉପରେ ଅଧିକ ରହୁଛି।
ରାଉରକେଲାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ଓ ଅନ୍ୟ କ୍ରୀଡ଼ା ଭିତ୍ତିଭୂମିର ଅଗ୍ରଗତି ଅନୁଧ୍ୟାନ କଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ କ୍ରୀଡ଼ା ଓ ଯୁବସେବା ବିଭାଗ ସଚିବ ଆର୍ ଭିନିଲ କ୍ରିଷ୍ଣା। 2022 ଜୁଲାଇ ସୁଦ୍ଧା ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କ୍ରୀଡ଼ାମନ୍ତ୍ରୀ। 2023ରେ ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ ଏଠାରେ ଷ୍ଟାଡିୟମର କାର୍ଯ୍ୟ ସରିବା ସହ ମ୍ୟାଚ୍ ଖେଳାଯିବାର ଲକ୍ଷ୍ୟ ରହିଛି। ମନ୍ତ୍ରୀ ଏବଂ ସଚିବଙ୍କ ସହ ଏହି ଗସ୍ତରେ ଜିଲ୍ଲାର ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଭିଜିଟ୍ର ମୂଳ କାରଣ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେଉଁ international hockey stadium, Birsa Munda international hockey stadium ଆମର ନିର୍ମାଣ ହେଉଛି। ସାରା ବିଶ୍ୱରେ ଏଇଟା ସବୁଠୁ ବଡ଼ ଷ୍ଟାଡିୟମ୍ ରହିବ। କାପାସିଟି 20,000ରୁ ଅଧିକ ଦର୍ଶକ ବିଶିଷ୍ଟ ଷ୍ଟାଡିୟମ୍ ତିଆରି ହେଉଛି। ଏଲ୍ ଏନ୍ ଟି କାମଟି କରୁଛି। ଆମର ଟାର୍ଗେଟ୍ ଅଛି ଜୁଲାଇ 2022 ସୁଦ୍ଧା ତାକୁ ସାରିବା ପାଇଁ। ଯେହେତୁ 2023ରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ପୁଣି ଥରେ ବିଶ୍ୱକପ୍, ହକି ବିଶ୍ୱକପ୍ ଆୟୋଜନ କରୁଛି, ତେଣୁ ଆମେ ଆଶା କରୁଛୁ ତାକୁ ଆମେ ସକ୍ସେସଫୁଲି ତାକୁ କମ୍ପ୍ଲିଟ୍ କରିବୁ। ଏବଂ ବଡ଼ କଥା ହେଲା, ଆମ ପାଇଁ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ବାହାରୁ ଯେଉଁ ପ୍ଲେୟାର୍ସ ଆସିବେ, ସପୋର୍ଟ ଷ୍ଟାଫ୍ ଆସିବେ, ତା ସହିତ ଏକ୍ସପର୍ଟସ୍ ଯେଉଁମାନେ ଆସିବେ, ସେଥିପାଇଁ ସିଟିର ବ୍ୟୁଟିଫିକେସନ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଦ୍ରୁତଗତିରେ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବି ସମ୍ମାନୀୟ ଜିଲ୍ଲାପାଳଙ୍କୁ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସ୍ମାର୍ଟ ସିଟିର ସିଇଓ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତ କାମ ତଦାରଖ କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଆମ ପାଖରେ ଥିଲା, କୋଭିଡ଼ ଯୋଗୁଁ ଆମର ବହୁତ କାମ ଟିକେ ଡିଲେ ହେଇଥିଲା, ତାକୁ ସେମାନେ ଓଭରକମ୍ କରି ବର୍ତ୍ତମାନ ଦ୍ରୁତଗତିରେ କାମ ଆଗେଇ ଚାଲିଛି। ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍ ସହିତ ଆମର ଫୁଟବଲ ଷ୍ଟାଡିୟମ୍ ମଧ୍ୟ ରିଭ୍ୟୁ ଥିଲା। ତା ସହିତ ଗୋଟେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍, ଯାହାକି ଅଲମୋଷ୍ଟ ଫିନିଶ୍ ହେଇଯାଇଛି ଆଉ ଅଳ୍ପ ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କରିବେ। ଆଉ ତା ସହିତ ମଧ୍ୟ ଆପଣଙ୍କର ଯେଉଁଠି ବ୍ୟାଡ଼ମିଣ୍ଟନ କୋର୍ଟ ଅଛି, ସେଥିରେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ରେ ତିନିଟା ବ୍ୟାଡ଼ମିଣ୍ଟନ କୋର୍ଟ ଅଛି। ତା ସହିତ ଆମର ଭଲିବଲ୍ ଏବଂ ଯେଉଁଠି ଫୁଟବଲ ଷ୍ଟାଡିୟମ୍ ଅଛି, ସେଠି ଆମର ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେହେତୁ ତା ଭିତରେ ଆମର ଅଛି ଅନ୍ୟାନ୍ୟ ଫେସିଲିଟି। ତା ଭିତରେ ସବୁଠୁ ବଡ଼ କଥା ହେଲା ଆମର ସୁଇମିଂ ପୁଲ୍ ଅଛି ଏବଂ ମଲ୍ଟିପର୍ପଜ୍ ଆପଣଙ୍କର ଅଛି ଯେଉଁଟା ହଲ୍, ଏବଂ ସେଠି ଗୋଟେ ମଲ୍ଟିଲେବୁଲ୍ କାର୍ ପାର୍କିଂ ମଧ୍ୟ ଅଛି, ଯାହାଫଳରେ ବିଭିନ୍ନ ଆଡ଼ୁ ଦର୍ଶକ ଆସିଲେ ମଧ୍ୟ ଆମର ଯେଉଁ କଞ୍ଜେସନ୍ ସେଠି ହେଉଥିଲା ତାର ରହିବ ନାହିଁ ସେମିତି କିଛି ଅସୁବିଧା। ଏବଂ ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ସମସ୍ତ ଫେସିଲିଟି, ଆମେ ଆଥଲେଟିକ୍ସ ଯେଉଁଟା ସ୍ପ୍ରିଣ୍ଟିଂ, ତା ସହିତ ସୁଇମିଂ ଏବଂ ଫୁଟବଲ, ଯେହେତୁ ଫିଫା ଷ୍ଟାଣ୍ଡାର୍ଡ଼ର ଫିଲ୍ଡ ହେଉଛି, ତେଣୁ ଆମ ସମସ୍ତ ଆନ୍ତର୍ଜାତୀୟ ସ୍ତରର ସମସ୍ତ ମ୍ୟାଚ୍ ମଧ୍ୟ ଆମେ ସେଟା ଆୟୋଜନ କରିପାରିବୁ।